ଉଦ୍ଘାଟିତ ହେଲା। ନିଶ୍ଚିତ ରୂପେ ସେମାନେ ଷ୍ଟାଫ୍କୁ ଆମେ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ। ସେମାନେ ଆଜି ଗୋଟେ ଆମକୁ ଇନଭାଇଟ୍ କରିଛନ୍ତି, ସେଇଥିପାଇଁ ତ ନିଶ୍ଚିତ ରୂପେ ଧନ୍ୟବାଦ। ତା ବାଦେ ଯାହା ଆମେ ଜାଣିବାକୁ ପାଇଲୁ ସେମାନଙ୍କ ତରଫରୁ, ମାନେ ଲୋ, ମିଡ଼ିଲ୍ ଆଉ ଅପର, ମାନେ ଲୋ କ୍ଲାସ୍ରୁ ଆରମ୍ଭ କରି ସେମାନେ ସେଭିଂ ଯେଉଁ ଦେଇପାରିବେ। ଆଜିର ଲୋକମାନେ ଯେଉଁମାନେ କି ଗ୍ରାଉଣ୍ଡ ଲେଭେଲରେ ଅଛନ୍ତି, 1 ଗ୍ରାମ ସୁନା ବି କିଣିପାରୁନାହାନ୍ତି, ସେମାନଙ୍କୁ ଏଇଟା ଗୋଟେ ବଢ଼ିଆ ସଦୁପଯୋଗୀ ପଦକ୍ଷେପ ନେଇଛନ୍ତି ସେମାନେ। ସେଭିଂ ହିସାବରେ ମାନେ ସେମାନେ ଡେଇଲି ବି ସେଭିଂ କରିପାରନ୍ତି, 50 ଟୁ 100 କି ଯାହାର ଲେଭେଲ୍ ଦେଖି। ସେମାନେ ଗରିବ ମା' ମାନେ ହୁଅନ୍ତୁ କି ଭାଇମାନେ ହୁଅନ୍ତୁ, ସେମାନେ ରେଗୁଲାରଲି କାମ କରନ୍ତି, ସେମାନେ 100 ରୁପିସ୍ ପର୍ଯ୍ୟନ୍ତ ବି ସେଭିଂ କରନ୍ତି। ଯେଉଁ ସେଭିଂଟା ସେମାନେ ଦେଖନ୍ତି, ସେ ସେଭିଂର 15 ଟୁ 20 ଡେଜ୍ ଭିତରେ ସେମାନେ କେତେ କରିଛନ୍ତି, ତା ହିସାବରେ ଦେଖି ମଧ୍ୟ ସେମାନେ 1 ଗ୍ରାମ ପର୍ଯ୍ୟନ୍ତ ଗୋଲ୍ଡ ବି ସେମାନଙ୍କୁ ଲୋନ୍ ଦେଉଛନ୍ତି, ଯେଉଁଟାକି ସେମାନେ ସାର୍ଟିଫାଏଡ଼୍ କରିକି ଦେଉଛନ୍ତି। ଏଇଟା ହେଉଛି ଗୋଟେ ମାନେ ସଶକ୍ତ କରୁଛନ୍ତି ମହିଳାମାନଙ୍କୁ, ପୁଣି ଯେଉଁ ଲୋ କ୍ଲାସ୍ ଆଉ ମିଡ଼ିଲ୍ କ୍ଲାସ୍ ଲୋକକୁ ବି ସଶକ୍ତ କରୁଛନ୍ତି। ତା ବାଦେ ଟୁ ହ୍ୱିଲର୍ ବି ଏମାନଙ୍କ ତରଫରୁ, ମୁଥୁଟ୍ ଫିନକର୍ପ ତରଫରୁ ଟୁ ହ୍ୱିଲର୍ ବି ସେମାନେ ଫାଇନାନ୍ସ କରୁଛନ୍ତି। ତାପରେ ସେମାନଙ୍କର ବହୁତ ଗୁଡ଼ାଏ ସ୍କିମ୍ ଅଛି, ଯେଉଁଟାକି ସେମାନେ ଆଜି ବୁଝାଉଥିଲେ। ବହୁତ ଖୁସି ଲାଗିଲା। ଏଇଟା ଆମର ଯେଉଁ ଜୟପୁର ଟାଉନରେ ଫାର୍ଷ୍ଟ ଟାଇମ୍ ପାଇଁ ଯେଉଁଟା ହେଇଛି, ମାନେ କୋରାପୁଟ, ରାୟଗଡ଼ା, ନବରଙ୍ଗପୁର ଅଲରେଡ଼ି ହେଇଛି, ଜୟପୁରରେ ନଥିଲା। ଏଇଟା 2 ବର୍ଷ ଆଗରୁ ଏଇଟା ହେବାର ଥିଲା। ଯାହା ହଉ, ଯେଉଁଟା କହିଲେ ମାନେ ଟାଇମ୍ ଆସିଲେ ଆରମ୍ଭ ହେବ। ଏଇଟା ବି ବହୁତ ଭଲ ଟାଇମ୍, ଏଇ ଟାଇମ୍ରେ ଆରମ୍ଭ କରୁଛନ୍ତି ସେମାନେ। ନିଶ୍ଚିତ ରୂପେ ସେମାନଙ୍କୁ ଜୟପୁର ମ୍ୟୁନିସିପାଲିଟି ତରଫରୁ ମୁଁ ଧନ୍ୟବାଦ ଦେଉଛି। Thank you.
ମୁଁ ଏରିଆ ମ୍ୟାନେଜର ମୁଥୁଟ୍ ଫିନକର୍ପ। ଆଜି ଜୟପୁର ବ୍ରାଞ୍ଚର ଉଦ୍ଘାଟନ ଉତ୍ସବ ସକ୍ସେସଫୁଲି ହେଇଯାଇଛି। ଜୟପୁର ବ୍ରାଞ୍ଚ ଏଇଟା ଆମର କମ୍ପାନୀ ସୁନା ଋଣ ପ୍ରଦାନ କରେ। ଏହା ଆମର ବ୍ୟାଙ୍କ ବା ଅନ୍ୟାନ୍ୟ ଯେଉଁ ଫାଇନାନ୍ସ ଅଛନ୍ତି, ସେମାନଙ୍କ ଠାରୁ ଭିନ୍ନ ଧରଣର ଫାଇନାନ୍ସ। ଆପଣ ଦେଖିବେ, ଆମର ଏଇଠି ଅତି ନିମ୍ନ, ଖୁବ୍ କମ୍ ସୁଧ ହାରରେ ଆଉ ପର ଗ୍ରାମ ପ୍ରତି ଗ୍ରାମ ପ୍ରତି ଅଧିକ ଦରର ସେମାନେ ରେଟ୍ ପାଇପାରିବେ। ଏହା ଆମର 2,000 ଟଙ୍କା ଠାରୁ ସେମାନେ ଋଣ ଉପଲବ୍ଧ କରିପାରିବେ। ଅନ୍ୟ ବ୍ୟାଙ୍କ ଅପେକ୍ଷା ଆମର ଏହା ଗୋଟିଏ ଅଲଗା ରହୁଛି କି ବ୍ୟାଙ୍କରେ ଯେତେବେଳେ ଲୋନ୍ କୌଣସି ଗ୍ରାହକ ଯଦି ନିଅନ୍ତି, ସେମାନେ ପେନାଲ୍ଟି ଦିଅନ୍ତି ପ୍ରି କ୍ଲୋଜ୍ କରିବା ପାଇଁ। ଆମର ଏଇଠି କୌଣସି ପ୍ରକାର ପେନାଲ୍ଟି ରହିବନି। ଆପଣ ଆଜି ଲୋନ୍ ନେବେ, 7 ଦିନ ପରେ ଆପଣ କ୍ଲୋଜ୍ କରିଦିଅନ୍ତୁ, କୌଣସି ପ୍ରକାର ପେନାଲ୍ଟି ରହିବନି। ଆଉ ଯଦି କେହି ଋଣ ନିଅନ୍ତି ତିନି ଚାରିଟା ଆଇଟମ୍ ରଖିକି, ସେଇଥିରୁ କିଛି ଅର୍ଣ୍ଣାମେଣ୍ଟ ତାଙ୍କୁ ଦରକାର ପଡ଼େ, ସେଇଥିରୁ କିଛି ଅର୍ଣ୍ଣାମେଣ୍ଟ ତାଙ୍କୁ ଯେଉଁ ଦରକାର ପଡ଼େ, ସେ ତାକୁ ଆଂଶିକ ମୁକ୍ତ ବି କରିପାରିବେ, ଅନ୍ୟ ଅର୍ଣ୍ଣାମେଣ୍ଟ ଗୁଡ଼ାକ ରଖିପାରିବେ ଆଜ୍ଞା। ଆମର ଯେଉଁ ଋଣ ନିଅନ୍ତି, ଆମର ଟାଇମଲି ଗ୍ରାହକମାନଙ୍କୁ ତାଙ୍କୁ ଚିଠି ମାଧ୍ୟମରେ ଜଣାଯାଏ। ଆମର ବ୍ରାଞ୍ଚ ମାଧ୍ୟମରେ ବି ଫୋନ୍ କଲ୍ ଯାଏ। ଆଉ ଆମର ଋଣର ସର୍ବାଧିକ ଅବଧି ଥାଏ 9 ମାସ। 9 ମାସ ପରେ ବି ଯଦି ପରିଶୋଧ କରୁନାହାନ୍ତି, ତାପରେ ବି ଅତିରିକ୍ତ 3 ମାସର ସମୟ ଦିଆଯାଏ। ଆଉ ଏହା ଛଡ଼ା ଆମେ କେବେ ବି ଚାହୁଁନୁ କି ଗ୍ରାହକମାନଙ୍କର ସୁନା ନିଲାମ ହଉ କି କ'ଣ ହଉ। ଆମେ ଆମର ଚେଷ୍ଟା କରୁ ଗ୍ରାହକମାନଙ୍କ ପାଖକୁ ପହଞ୍ଚୁ ଆଉ ସେମାନଙ୍କୁ ପରିଶୋଧ କରିବା ପାଇଁ ଉତ୍ସାହିତ କରୁ।
Regional Manager for Odisha and Jharkhand.
Sir, ଆପଣ ଏଇ ଯେଉଁ ମୁଥୁଟ୍ ଫିନକର୍ପରେ ମାନେ କିଛି
ଫିନକର୍ପ ବନା ହେଇଛି ଆମର ଯେଉଁ 136 ବର୍ଷର କମ୍ପାନୀ, ସାଧାରଣ ଲୋକଙ୍କ ପାଇଁ ବନା ହେଇଛି। ଯେଉଁମାନେ ବ୍ୟାଙ୍କକୁ ଯାଇକିନି ବଡ଼ ବଡ଼ ଫାଇନାନ୍ସ ଇନଷ୍ଟିଟ୍ୟୁସନରୁ ଲୋନ୍ ନେଇପାରନ୍ତିନି, ଅନ୍ୟ ସୁବିଧା ପାଆନ୍ତିନି, ତାଙ୍କମାନଙ୍କ ପାଇଁ ଆମର କମ୍ପାନୀ କାମ କରୁଛି। 4,000ଟା ବ୍ରାଞ୍ଚ ଆମର ଅଲ୍ ଇଣ୍ଡିଆରେ ଅଛି। ଏଇ ସର୍ଭିସ୍ ସବୁ ଅନ୍ୟ ଜାଗାରେ ଆମେ ସକ୍ସେସଫୁଲି ଦେଇପାରୁଛୁ। ଯେମିତି ଗୋଲ୍ଡ ଲୋନ୍, 2 ଗ୍ରାମରୁ ଆରମ୍ଭ କରି 1 କୋଟି ଯାଏ ବି ଆମେ ଲୋନ୍ ଦେଉଛୁ। 2 ଗ୍ରାମ, 3 ଗ୍ରାମ ବ୍ୟାଙ୍କରେ ଫଣ୍ଡିଂ ଦେଉନାହାନ୍ତି, ଯେଉଁଟାକି ଆମେ ହିଁ ଦେଇପାରୁଛୁ। ତା ସହିତ ଅଳ୍ପ ସଞ୍ଚୟ କରିକିନି 3 ମାସ, 6 ମାସ, 9 ମାସରେ ଜଣେ ଚାହିଁଲେ ସାଧାରଣ ଲୋକ ସୁନା ଅଳଙ୍କାର ବି ଆମଠୁ କିଣିପାରିବ। ତା ସହିତ ଟୁ ହ୍ୱିଲର ଲୋନ୍ ଅଛି। ବିଜନେସ୍ ଯେଉଁ ଆମର ଅଛନ୍ତି ବେପାରୀ ଭାଇମାନେ, ଛୋଟ ଛୋଟ ଲୋନ୍ ଆମେ ବି ତାଙ୍କୁ ଦେଇପାରୁଛୁ। ତା ସହିତ ହେଲା ବୀମା, ଯେଉଁ ରହିଲା life insurance, motor insurance, general insurance, ଯେତେ ପ୍ରକାର ଅଛି ଇନ୍ସୁରାନ୍ସ ଆମେ ଦେଇପାରୁଛୁ। ତେଣୁ ଏସବୁ ଆମେ ଅନ୍ୟ ଜାଗାରେ, ଓଡ଼ିଶାରେ ଆମ 75ତମ ବ୍ରାଞ୍ଚ, ଅନ୍ୟ ଜାଗାରେ ଆମେ ସକ୍ସେସଫୁଲି ସାଧାରଣ ଲୋକଙ୍କୁ ଏସବୁ ସୁବିଧା ଦେଇପାରିଛୁ। ତେଣୁ ଆମେ ବି ଆଶା କରୁଛୁ ଆମର ଜୟପୁର ବି ଗୋଟେ ଭଲ ବିଜନେସ୍ ସେଣ୍ଟର, ଯେଉଁଠିକି ଆମେ ସାଧାରଣ ଲୋକ, ବିଜନେସ୍ ଭାଇମାନଙ୍କୁ ଆମେ ଏସବୁ ସୁବିଧା ସୁରୁଖୁରୁରେ ଦେଇପାରିବୁ। ଜୟପୁର ବ୍ରାଞ୍ଚରେ ଦେଖନ୍ତୁ, ଯାହା କହିଗଲା, ଆମର ଗୋଲ୍ଡ ଲୋନ୍ ହେଇଗଲା, ଆମର ବିଜନେସ୍ ଲୋନ୍ ହେଇଗଲା, ଟୁ ହ୍ୱିଲର ଲୋନ୍ ହେଇଗଲା, ବାକି ଯେଉଁ କହୁଛି ବୀମା, ସବୁ ଜିନିଷ ଆମେ ଦେଇପାରିବୁ, ଯେଉଁଟାକି ଆମେ ଅନ୍ୟ ଜାଗାରେ ବି ଦେଇ ଆସିଛୁ।